ଜେପି ଅନଲାଇନ୍ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଇଗ୍ନୋ ତରଫରୁ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଇଗ୍ନୋ ତରଫରୁ ଗ୍ରେଡ୍ କାର୍ଡ଼ ଅପଡ଼େଟ୍ କରିଦିଆଯାଇଛି। ଏବେ ଆପଣମାନେ ନିଜ ନିଜର ଗ୍ରେଡ୍ କାର୍ଡ଼ ଚେକ୍ କରିପାରିବେ। ଯଦି ଆପଣମାନେ ଗ୍ରେଡ୍ କାର୍ଡ଼ କିପରି ଚେକ୍ କରିପାରିବେ ଜାଣିନାହାନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ତାହେଲେ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଓପନ୍ ହେଲା ପରେ ଆମେ ଏଠି ଇଗ୍ନୋ ସର୍ଚ୍ଚ କରିବା। ଚାଲନ୍ତୁ, ଆମେ ତାହେଲେ ଇଗ୍ନୋ ସର୍ଚ୍ଚ କରିବା। ଇଗ୍ନୋ ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଅପସନ୍ଟା ଆସୁଛି, ଦେଖନ୍ତୁ, ଏଠି ଲେଖା ହେଇଛି ଇଗ୍ନୋ। ତ ଏହି ପ୍ରଥମ ଅପସନ୍କୁ ଆମେ ଟଚ୍ କରିବା। ଟଚ୍ କଲା ପରେ ଏଠି ଦେଖନ୍ତୁ, ରିଜଲ୍ଟ ଲେଖା ହେଇଛି। ଏ ରିଜଲ୍ଟକୁ ଟଚ୍ କରିବା। ରିଜଲ୍ଟକୁ ଟଚ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଏଠି ଗ୍ରେଡ୍ କାର୍ଡ଼। ଏହି ଗ୍ରେଡ୍ କାର୍ଡ଼ ଉପରେ ଆମେ ଟଚ୍ କରିବା। ଗ୍ରେଡ୍ କାର୍ଡ଼କୁ ଟଚ୍ କଲା ପରେ ଟିକିଏ ତଳକୁ ସ୍କ୍ରୋଲ୍ କରିବା। ତଳେ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ତିନୋଟି ଅପସନ୍ ଅଛି। ଆପଣମାନେ ଯିଏ ଯେଉଁ କୋର୍ସ କରୁଛନ୍ତି, ସେଇ କୋର୍ସକୁ ଆପଣମାନେ ଟଚ୍ କରିବେ। ଯଦି ଆପଣ ବିସିଏ କିମ୍ବା ଏମସିଏ ବା ଏମପି, ଏମପିବି ବା ପିଡିସି କରିଛନ୍ତି, ତାହେଲେ ଫାର୍ଷ୍ଟ ଅପସନ୍କୁ ଟଚ୍ କରିବେ। କିମ୍ବା ଯଦି ଆପଣ ବିଡିପି, ବିଏ, ବିକମ୍, ବିଏସ୍ସି ବା ଏଏସ୍ଏସ୍ ପ୍ରୋଗ୍ରାମ୍ କରୁଛନ୍ତି, ତାହେଲେ ସେକେଣ୍ଡ ଅପସନ୍କୁ ଚୁଜ୍ କରିବେ। କିମ୍ବା ଯଦି ଆପଣ ଅନ୍ୟ କୌଣସି ଅଦର ପ୍ରୋଗ୍ରାମ୍ କରୁଛନ୍ତି, ତାହେଲେ ଥାର୍ଡ଼ ଅପସନ୍କୁ ଟଚ୍ କରିବେ। ଚାଲନ୍ତୁ, ଆମେ ଏହି ଦ୍ୱିତୀୟ ଅପସନ୍କୁ ଟଚ୍ କରିବା। ଦ୍ୱିତୀୟ ଅପସନ୍କୁ ଟଚ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅନ୍ୟ ପେଜ୍ ଖୋଲିଗଲା। ତାପରେ ଆମେ ଏଠି ଯେଉଁ ଏଏସ୍ଏସ୍ଓ ଲେଖା ହେଇଛି, ସେ ତା ଉପରେ ଟଚ୍ କରିବା। ଟଚ୍ କଲା ପରେ ଦେଖନ୍ତୁ, ନିଜର କୋର୍ସ କୋଡ଼୍ ଆସିଗଲା। ଏଠି ଆମେ ବିଏ ଦେଇଦେବା। ବିଏ ଦେଲା ପରେ ଏଠି ଆପଣ ନିଜର ଏନରୋଲମେଣ୍ଟ ନମ୍ବର ଦେବାକୁ ପଡ଼ିବ। ମୁଁ ଏଠି ନିଜର ଏନରୋଲମେଣ୍ଟ ନମ୍ବର ଦେଇଦେଉଛି। ଦେଇଦେଲା ପରେ ଏଠି ସବମିଟ୍ ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ନିଜର ଗ୍ରେଡ଼୍ କାର୍ଡ଼ ଏଠି ଶୋ କରୁଛି। ଆପଣମାନେ ଏହିପରି ଭାବରେ ନିଜ ନିଜର ଗ୍ରେଡ଼୍ କାର୍ଡ଼କୁ ଚେକ୍ କରିପାରିବେ। ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।